କଣ ଆଣିଲେ?
ତମର ଆସିଛି ଲିସିୟସରୁ।
ଲିସିୟସରୁ ଆଣିକିରି ଆସିଛନ୍ତି। କଣ କେଜାଣି ଆଣିଛ? ମାଛ ଫାଛ? ମାଛ ତ ଘରେ ଅଛି।
ଦେଖିନି କଣ ଆସିଛି।
ମଟନ ଅଛି।
ତମ ହାତରେ ଯୋଉଟା।
ମଟନ ସତରେ?
କହିଦେଲା ଏଇଟା ମତେ ଦେଖିଲା।
ଧରିବି କି?
ତଳ ହାତ।
ସତରେ ମଟନ? ସତରେ ମଟନ ଆଣିଛନ୍ତି? ବାহ!
ପିସ୍ ଠିକ ଅଛି।
ପିସ୍ ଠିକ ହିଁ ଅଛି। 1 କିଲୋ ନା କେତେ?
1 KG।
ଆଜି ହବ ଏଇଟା। ଦି ଜଣ ବାପ ଝିଅ ମାନେ ଗୋଟେ ପାଲା କରିଛନ୍ତି ବସିକି। ହଠାତ୍ କିନି ମଟନ। ହଁ, ତିନି ଜଣ ବାପ ଝିଅ, ତିନି ଜଣ ଗୋଟେ ପାଲା କରିଛନ୍ତି। ମତେ କାହିଁ କୁହନି ସବୁ ଜିନିଷରେ ମାନେ ଖାଲି ସବୁ ଜିନିଷରେ ନା ସସ୍ପେନ୍ସ।
ବନେଇବ ତ? ବନେଇବ ତ?
To my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ସକାଳୁ ଉଠିକି ଚାଲିଛି କାମ। କାମ କ'ଣ ନା ଭିଡ଼ିଓଟା ମୁଁ ପକେଇଦେବି। ଆଜି ମୋତେ ଦେଇଛନ୍ତି, ଲିସିୟସରୁ ଦେଇଛନ୍ତି ମଟନ୍। ତ ଏଇଟା କରିଛି କିଏ କହିଲେ? ବଡ଼ ଝିଅରେ ହିଁ ଏତେ ପାଲା। ସିଏ କ'ଣ ଫୋନରେ ମାନେ ଲିସିୟସ୍ ଫିସିୟସ୍ ଯାହା ପାରୁଛି ତା ଡାଉନଲୋଡ୍ କରୁଛି, ସ୍ୱିଗିରୁ ମଗେଇ ଦେଉଛି ଖାଇବା ଯେ। ମାନେ ଏତେ ବିରକ୍ତ ଲାଗୁଛି ମୋତେ। ବାବାକୁ କହିଦେଉଛି, ଆଉ ତା ବାବା ଗୋଟେ ଲୋକ, ସେ ଜମା ମନା କରିବେନି କୌଣସି ଖାଇବା ଜିନିଷରେ। ମାନେ ଖାଇବା ଜିନିଷ ଦେବେ ହିଁ ଦେବେ, ସେ କୋଉ ମାନେ ଯାଏ ଯୋଉ ଯାଉ। ତ ମଗେଇଛନ୍ତି ଲିସିୟସରେ। କେମିତି ହେଉଛି ବାବା ଦେଖିବୁ ଆମେ। ଆଉ ଇଚ୍ଛା ହେଉଛି ମଟନ୍ ଖାଇବାକୁ କହିଛନ୍ତି, ତ ମଟନ୍ ଆସିକିରି ଘରେ ହାଜର। ଆଉ ଦୁଇ ଜଣ ଯାକ ମୋତେ କିଛି ରୋଷେଇ କରିବାକୁ ଦେଉନାହାନ୍ତି। ଚା ବସୁଛି ମୋ ପାଇଁ। ଛିଙ୍କ ପଡ଼ିଲା, ଛିଙ୍କ ପଡ଼ିଲେ ସତ କଥା ହିଁ ହୁଏ। ଆଉ ହେଉଛି ଚା ବସୁଛି ମୋ ପାଇଁ। ଛୋଟଟା ଏଠି ଚା କରୁଛି ଆଉ ବଡ଼ଟା ଏଠି ଆଳୁ ହେରିକା ସବୁ କାଟି, ପିଆଜ ସବୁ କାଟିକି ରଖିଛି, ଆଳୁ ସବୁ କାଟିକି ରଖିଛି। ଫୁଟଣରେ ମୁଁ କ'ଣ ଦେବି ସବୁ ଭିଡ଼ିଓ ହେଇଯାଇଛି। ଏଇଟା ନେଇକି ରଖିଦେବୁ। ସବୁ ଭିଡ଼ିଓ ହେଇଯାଇଛି, ମାନେ ଭିଡ଼ିଓ ପାଇଁ ସବୁ କରିଛନ୍ତି। ପାଣି ଗ୍ଲାସଟା ମୋତେ ରେଡ଼ି କରିକି ଦେଇଛନ୍ତି। ଆଜି ମଟନ୍ ହବ, ସେଇ ମାନେ ସେଇ ଖୁସିରେ ମୁଁ କାନ୍ଦି କାନ୍ଦିକି ମୁଁ ଥକିଲାଣି। ସେ ପିଆଜଟାକୁ କାଟିକିରି ଏଠି ରଖିଦେଇଛନ୍ତି। ଆସୁଛି ଯୋଉ ହାୱାଟା, ବାହାର ୱେଦର କିନ୍ତୁ ଖୁବଇ ଖରାପ। କ'ଣ ହେଲା? ତୁ କିଛି କହିବୁ ଭିଡ଼ିଓରେ? ହାଏ ବୋଲି ତ ମୋ ଭିଡ଼ିଓରେ କେହି କହିବା ଦରକାର ନାହିଁ। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ପିଲା ସବୁ ଭୁଲି ଯାଇଛନ୍ତି ଆଜିକାଲି।
ସମସ୍ତେ ତମକୁ ମେସେଞ୍ଜରରେ କମେଣ୍ଟ ଦଉଛନ୍ତି, ହ୍ୱାଟ୍ସଆପରେ କମେଣ୍ଟ ଦଉଛନ୍ତି, ୟୁଟ୍ୟୁବରେ କମେଣ୍ଟ ଦଉଛନ୍ତି, ମୁଁ ହାତ କାଟୁଛି, କାହିଁ ମୁଁ ହାଇ କହିବି?
ହଁ, ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମ୍ ସେ କମ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ। କୋଉଠୁ କୋଉଠୁ କମେଣ୍ଟ କରୁଛନ୍ତି ମୁଁ ମାନେ ବୁଝିପାରିବି। ତ ଭଲ ହିଁ ତ ଦେଖୁଛନ୍ତି, ଭ୍ୟୁ ତ ଆସୁଛି, କିନ୍ତୁ ଲାଇକ୍ କମେଣ୍ଟ ଆସୁନି। କିନ୍ତୁ ଏତେ କଞ୍ଜୁସ ବି ଭଲ ନୁହଁ। ମଣିଷକୁ କୌଣସି ଗୋଟେ ଜିନିଷରେ ଯଦି କୌଣସି ଗୋଟେ ଜିନିଷରେ କାହାକୁ ଉତ୍ସାହ ନ ଦେବା, ତ କମ୍ ସେ କମ୍ ଦେଖିବା ତ ଗୋଟେ ଲାଇକ୍ଟେ ଆଟଲିଷ୍ଟ କରିଦେବା। ତ ଯାହାହେଲେ ବି କଷ୍ଟ ତ କରିବାକୁ ବହୁତ ପଡ଼େ। ତ ଭଲ ଲାଗୁଛି ମାନେ ଗୋଟେ ଲାଇକ୍ କମେଣ୍ଟଟେ ସିଓର କରିଦେବ। ନାଇଁ, ଯଦି ଖରାପ ବି ଲାଗୁଛି, କମେଣ୍ଟରେ କହିଦେଲେ ମୁଁ ନିଶ୍ଚିନ୍ତ ଆଉ କୌଣସି ଭାବେ କରେକ୍ସନ୍ କରିଦେବୁ ନା। ସେଇଥିପାଇଁ ସେ ରାଗିକିରି ହାଏ କାହାକୁ କହୁନି। ଆଉ ମୋଲି ଛୁନି ମୋତେ ଚା କଲିକିରି ଦଉଛି।
ମୁଁ ଆକ୍ଚୁଆଲି କରିଦେଇଥିଲି, ସେ ଯେ ହାତଟା
ପିଟି ପିଟି ଲମ୍ବା କରିଦେବି ତୋତେ।
ହଉ, ଚାଲନ୍ତୁ ଯିବା କରିବା ମଟନ। ମଟନ ଏବେ ଏ ଯୋଉ ଯାଉଛି ଧୁଆ ଧୁଇ କରିକି ତାକୁ ସବୁ ହଁ, ମ୍ୟାରିନେଟ୍ କରିକି ସବୁ ଧୁଆ ଧୁଇ କରି, ମାନେ ଧୋଇବାକୁ ପଡୁନି।
ଆଗେ ଚା।
ବେସିକାଲି ହେଲା ଧୋଇବାକୁ କିଛି ପଡେନି ନା, ନର୍ମାଲ ମାନେ ଭଲ କରି ୱାଶ୍ କରିକି ଦଉଛନ୍ତି। କିନ୍ତୁ ପିସ୍ ସେତେ ଭଲ ଦଉନାହାନ୍ତି। ଦାମ ଯେମିତି ନେଉଛନ୍ତି, ପିସ୍ଟା ଏତେ ଭଲ ନାହିଁ। କିନ୍ତୁ ବାବୁ ଦେଖିକିରି ଆଣନ୍ତି, ଯୋଉ ଫଡ଼ିଆ ମାଂସଟା ଆଣନ୍ତି, ଖାଲି ମାଂସ ମାଂସ ଥାଏ, ଏଥିରେ ବହୁତ ହାଡ଼ ବି ରହିଯାଉଛି। ତ ଏମିତି କିନ୍ତୁ ପରିଷ୍କାର ପୁରା, କିଛି ପାଇବେନି, ମାନେ କିଛି ଧୋଇବାକୁ ପଡ଼ିବନି, ପୁରା ପରିଷ୍କାର କରିକି ସେମାନେ ଧୁଆ ଧୋଇ କରିକି ଦଉଛନ୍ତି। କେତେ ନେଉଛନ୍ତି 1 କିଲୋକୁ?
999।
999।
999।
କିନ୍ତୁ ନେଲା 1045।
750, 800 ହେଉଛି ମାନେ ମଟନ୍। ଭଲ ମଟନ୍ଟା 800 ଟଙ୍କା ବାବୁ ଆଣନ୍ତି। ଚାଲନ୍ତୁ କରିବା ମଟନ୍ କରି। ହଁ।
ଚା ନିଅ, ଶୁଣ।
ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଚାଲନ୍ତୁ ଯିବା କରିବା ଚାଟାକୁ, ଗରମ ଗରମ ଚାଟାକୁ ପିଇ ଦେଇକି ତାପରେ କରିବା ମଟନ୍।
ମୁଁ ଡେଙ୍ଗା ହେଇଯାଇଛି।
ଆଜି ଉଷୁନା ଭାତରେ ମଟନ୍ ହବ, ମାଂସ ଝୋଳ। ଉଷୁନା ଭାତରେ ମାଂସ ଝୋଳ, ଉଷୁନା ଭାତ ସାଙ୍ଗକୁ ମାଂସ ଝୋଳ ନା। ଏଠି ମଟନଟା ମୁଁ ଗୋଟେ ଥର ଆଉ ଧୋଇ ଦେଇଥିଲି, ଏମିତି ବି ପରିଷ୍କାର ଥିଲା ମଟନଟା। ଆଉ ଆ ଦେହରେ ଦେଇଦେଉଛି ମୁଁ ମ୍ୟାରିନେଟ୍ ପାଇଁ ସୋରିଷ ତେଲ ଦେଉଛି, ହଳଦୀ ଦେଉଛି, ଛୋଟ ଦୁଇଟା ଟମାଟୋ ମୁଁ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ଆଉ ଦେଉଛି ଜିରା ଗୁଣ୍ଡ, 2 ଚାମଚ ଦେଉଛି ଜିରା ଗୁଣ୍ଡ। ଆଉ ତାପରେ ଧନିଆ ଗୁଣ୍ଡ ଦେଉଛି 2 ଚାମଚ।
ଏଇ ଛୋଟ ସ୍ପୁନରେ ମୋର ଦୁଇ ଦୁଇଟା ସ୍ପୁନ୍ ଦେଉଛି। ଆଉ ଏଠି ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଦହି। ଦହି ଏଠି 200 ଗ୍ରାମ ପରିକା ଦହି ମୁଁ ଦେଇଛି। ଆଉ ପିଆଜ, ରସୁଣ, ଅଦାର ପେଷ୍ଟଟା ଏଟାକୁ ଭଲକି ଦେଇ ଭଲ ଭାବେ ଗୋଳେଇ ଦେବା। 2ଟା ସ୍ପୁନ୍ ଲୁଣ ମୁଁ ଦେଇଥିଲି। ଲୁଣର ଭିଡ଼ିଓଟା କେମିତି କେଜାଣି ମିସ୍ ହେଇଯାଇଛି। ଯେବେ ମୁଁ ନୂଆ ନୂଆ ମଟନ୍ କରୁଥିଲି, ନୂଆ ମ୍ୟାରେଜ୍ କରିକି ବହୁତ ଛୋଟ ଥିଲି, ତ ସେତେବେଳେ ମୁଁ କ'ଣ କରେ, ମଟନ୍ଟାକୁ ଭାଜିକିରି କରୁଥିଲି। ଆଉ ମୋ ନନା ମୋତେ ମନା କରିଥିଲେ, କହିଲେ ଭାଜିକିରି ମଟନ୍ଟା କରିବୁନି, ମଟନ୍ର ଓରିଜିନାଲ୍ ଗୋଟେ ସ୍ମେଲ୍ ଆସେ, ସେଇଟା ପଳେଇଯିବ। ମୁଁ ସେଇଦିନଠୁ ଏମିତି ହିଁ କରୁଛି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବାକୁ ମୁଁ ଛାଡ଼ି ଦେଉଛି। ଏଠି କରେଇରେ ମୁଁ ତେଲ, ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲାଣି। ଗରମ ହେଲା ପରେ ଆଳୁ ରଖିଥିଲି ଯେଉଁ, ଆଳୁଟାକୁ ଭାଜିବି। ଆଳୁଟା ଟିକେ ବେଶୀ କରି ଦେଉଛି, ରହିଲେ ଗୋଟେ ଗୋଟେ ଦିନ ଖାଇବେ ପିଲା। ତ ଏଠି ଆଳୁ ମୋର ଲାଲ ହେଇ ଭାଜି ଆସିଲାଣି। ଏବେ ଆକୁ ଗୋଟେ ଜାଗାରେ ବାହାର କରିଦେବି। ମଟନଟା ମୁଁ କୁକରରେ କରିବି, ତ କୁକରରେ ଏବେ ବସେଇ ଦେଇଛି। କୁକରରେ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେବା ପାଇଁ ଛାଡ଼ିଦେବି। ମାହି ଫୁଟଣରେ ଏଠି କ'ଣ କ'ଣ ରଖିଛି ଦେଖନ୍ତୁ। ଏଠି ତେଜପତ୍ର ଦୁଇଟା ରଖିଛି ଫୁଟଣରେ, ଜାଇତ୍ରୀ ଖଣ୍ଡେ ରଖିଛି, ଆଉ ଏଠି ଲବଙ୍ଗ ତିନି ଚାରିଟା ରଖିଛି, ଡାଲଚିନି ତିନି ଖଣ୍ଡ ରଖିଛି, ଆଉ ଜିରା, ଆଉ ଦୁଇ ପ୍ରକାର ରଖିଛି ଗୁଜୁରାତି, କଳା ଆଉ ଧଳା ଗୁଜୁରାତି। ଏଠି ଦୁଇଟା ଶୁଖିଲା ଲଙ୍କା। ତେଲ ଗରମ ହେଇଗଲା ପରେ ଏସବୁକୁ ପକାଇଦେବି। ଫୁଟଣ ଫୁଟିଗଲେ ଦେଇଦେବି ବଡ଼ ବଡ଼ କରି ତିନିଟା ପିଆଜ କାଟିଥିଲି ଲମ୍ବା ଲମ୍ବା କରି, ସେସବୁ ପକାଇଦେବି। ଲାଲ ହେବା ଯାଏ ଭାଜିବି। ଏହି ସମୟ ଭିତରେ ଆମେ ଆଣିଦେବା। ଏବେ 1 ଆୱାର ହେଇଗଲାଣି ଆମର ମଟନକୁ। ତ ପିଆଜ ଜାରିବା ଆମର ହେଇଗଲାଣି। ଆ ଭିତରେ ପକାଇଦେବା ଏବେ ମଟନକୁ ଆଉ ଭଲକିରି କଷିବା। ପୁରା ତେଲ ଛାଡ଼ିବା ଯାଏ ଆକୁ କଷିବା।
କିଛି ହେଇଛି ନା ହେଇନି?
ୱେଟ୍ କରୁଛି।
କେତେ ସୁନ୍ଦର ସ୍ମେଲ୍ ଆସୁଛି ତ।
ଭୋକ ବହୁତ ସ୍ମେଲ୍ ପାଇଁ।
ହେଡ୍ କୁକ୍ ଆଉ ସ୍ମଲ୍ କୁକ୍ କ'ଣ କରୁଛନ୍ତି ଏଠି?
ଆପଣ କ'ଣ?
ମୁଁ ତ ସେଫ୍। ମୁଁ ଏମିତି ଘର ବାଲା ସେଫ୍।
ଗୋଟେ ଥର ମଟନଟା କରିକି ଦେଖା।
ଜୀବନ ଆଜି ପ୍ରଥମ ଥର
ଯିଏ ଭେଜିଟେରିଆନ ହବାକୁ ଚାହୁଁନ୍ତି, ସେ ଖାଇପାରେ ମୋ ହାତରୁ।
ଜୀବନ ଆଜି ପ୍ରଥମ ଥର ବିନା ମାନେ ରୋଷେଇ ହବା ମଟନକୁ ଦେଖିଲା।
ହଁ, ମୁଁ ଏମିତି ବେଲାରେ ବସିନି, ମୋ ପାଇଁ ବହୁତ କାମ ଅଛି।
ଅଳସୁଆ ଅଳସୁଆ, କୋଢିଆ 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 ଏମାନଙ୍କୁ କହନ୍ତି। ଅଜା ସବୁବେଳେ କହନ୍ତିନି କୋଢିଆ।
ତୁ କ'ଣ ମାମାଙ୍କୁ ଆସିଷ୍ଟ କରୁଛୁ କି କ'ଣ କେମିତି ହବ?
ସକାଳୁ ତ କରିବାକୁ ପଡ଼ିବ ନା, ଆପଣ ତ ବସିଛନ୍ତି ମାଲିକାଣୀ ପରିକା।
ହଁ, ଆଚ୍ଛା।
ମଟନ ଆଣି ଦେଇ ଦେଇଛି, ସକାଳେ ବସିଛି ଚୁପ୍ ହେଇକିରି।
ମୁଁ ତ କହିଦେଇଥିଲି କ'ଣ କେମିତି ହବ। ବାବି ଆସି ତମକୁ ହଁ, ବାବି ଆସି।
ବାବା ପରିକା। କୋଢିଆ।
ଏଇ ଛୋଟୁ ଛୋଟୁ ଛୋଟୁ।
କାଇଁ ସେ ଲାଇଟ୍ ତୁ ବନ୍ଦ କଲୁ?
ଛୋଟୁ, ହାଫ ଟିକେଟ।
ଧରିକି ଗୋଟେ ପାଲା କରୁଛି।
ଏ ଛୋଟୁ।
ଏଇଠିକି ଆସେ, ଭିଡିଓ ଦେଖା।
ନା, ଛୋଟବେଳେ କ'ଣ କହେ? ଏ ଛୋଟୁ, ହାଫ ଟିକେଟ, ଏ ଛୋଟୁ।
ବାଜିଲାଣି 12ଟା, ଏପର୍ଯ୍ୟନ୍ତ ହେଲା ସରିଲାନି।
ଛୋଟୁ ଲମ୍ବୁ ହେଇଛି।
ଫୁଲ କରିଦବ, ତାକୁ ବନ୍ଦ କରିବାକୁ କହିଲ।
ଛୋଟୁ। କଣ କହୁଛି କହିଲ?
ହଁ।
ଏ ଗୋଟେ ରିଲଟେ ଆସିଛି, ଦେଖ, ସେ ଇଗଲଟା କେମିତି ତାର ଆଇସ୍ ଖାଇଯାଉଛି, ଉଡ଼ି ଆସିଲେ ଖାଇଯାଉଛି।
କଣ ହବ?
ମୁଁ କହୁଛି ସେଫ୍ ହେଇକି ରହିବା ପାଇଁ, ଇଗଲ ଆସିଲେ ଆଖି ବନ୍ଦ କରିଦବୁ, ୟାକୁ କହୁଛି।
ତୁ ଇଗଲ ଛାଡେ, ତୁ ବଣି ଆସିଲେ ତ ଆଖି ବନ୍ଦ କରିଦେବୁ ସେଠି। ତାକୁ ଉଡ଼େଇବାକୁ ଯେତେବେଳେ ଯିବୁ, ଆଖି ବନ୍ଦ
ତୁ ଆସିଲେ ମୁଁ ଆଖି ବନ୍ଦ କରିଦେବି।
ଆଇ, ମୁଁ ଏଇ ସାର୍ଟ ଧୋଇବି, ବ୍ଲିଚିଂ ଫ୍ଲିଚିଂ ଦେଇ ଧୋଇବାକୁ ପଡ଼ିବ। କାମୁଡ଼ିଦେଲା।
ବ୍ଲିଚିଂ।
କାମୁଡ଼ି ଦେଲା, ଛି। ଏଇ ଛି ଛି ଛି।
ପାଗଳା କରିସାରିଲି ମତେ।
ଦେଖ, ତମ ବଡ ଛୋଟ ଲମ୍ବା ହେଇଗଲାଣି।
ଗୋଡ ଭାଙ୍ଗି ଠିଆ ହେଇଛି ବୋଲି।
ଏଡ଼ିକିଟିଏ ମୁହଁଟା।
ଏତେ ମୋଟାର ହିଲ୍ ପିନ୍ଧି।
ଏଡ଼ିକିଟିଏ ମାମା, ହାତର ଫୁଲ ହାତ ହଉନି। ଦେଖ ଦେଖ, ମୋର ଏତିକି
ତୋର ବି ଏତିକି।
ଜମା ନୁହେଁ।
Same same.
ମୋ ଝିଅ ତ ଭାକୁର ମୁଣ୍ଡ।
ମୁଣ୍ଡଟା ଭାକୁର, ମୁଣ୍ଡଟା ଭାକୁର।
କାଇଁ ସେମିତି ହଉଛୁ ମ?
ଧାନୁଆ ଲଙ୍କା ଖାଇକି ଏଟାକୁ ବାହାର କରିଥିଲେ ବୋଧେ।
ତୋ ଟାଇପର ଗୋଟେ ମାଡେ ଖୋଜି ତା ଘରକୁ ପଳେଇ ଯାଉନୁ।
ମୋ ମା, ମୁଁ
ଶାଶୁ ଘର କେବେ ଯିବୁ?
ପଳେଇ ଯା। ମୋ ଉପରେ ମୁଁ କାମ ବନ୍ଦ।
ଶାଶୁ ଘର କେବେ ଯିବୁ? କି କମ ଦବ? ବୋଝ କମ କମ କରିବନି ନା କଣ? ବୋଝକୁ ଧରିକି
ସେ ଚାହୁଁଛି ମ୍ୟାରେଜ କରିବ।
ସିଏ ମ୍ୟାରେଜ କରି ଯିବ, ମୁଁ ମୋ ମାମା ସହିତ ରହିବି। ମୋ ମାମାକୁ ମୋ ସହିତ କଣ ଅସୁବିଧା ନାହିଁ।
ବାଉ ଆମ ଭଉଣୀ ଆଉ ବାବା ଭାଇ।
ମୁଁ କେତେ ଜୋରେ ମତେ କାମୁଡି ଦେଲା ସତରେ।
ଭୋକ କରୁଛି, ଜଲ୍ଦି କର।
ରିଅଲି ମତେ କେତେ ଜୋରେ କାମୁଡି ଦେଇଛି।
ଜଲ୍ଦି ମଟନ ଦିଅ ନା, ଆହୁରି ଜୋରସେ କାମୁଡ଼ି ଦେବି।
ବାବା। ଜୋରେ କାମୁଡି ଦେଲା ମତେ।
କି କାମୁଡ଼ିଲା?
ଭୋକ ହେଲାଣି ବୋଲିକିରି କହି ମତେ କାମୁଡି ଦେଇଛି।
ଖାଇବାକୁ
ଉଷୁନା ଭାତ ମଟନ ହବ।
ହଁ, ଅରୁଆ।
ଅରୁଆ।
ମୁଁ ଉଷୁନା ଭାତ ବସେଇ ଦେଇଥିଲି, ତମେ ଆସିଲେ। ମୋତେ ଆଗରୁ କହିଥିଲେ ମୁଁ କ'ଣ କରିଥାନ୍ତି? ମୁଁ ତ ଜାଣିନି, ମୋତେ ଜଣଉନାହାନ୍ତି। ଘରେ କ'ଣ ଆସିବ ନ ଆସିବ ମୁଁ ଜାଣିବିନି। ଫେରେ ଏ ବାପ ଝିଅ ପାଲା କରୁଛନ୍ତି। ଏତେ ସରପ୍ରାଇଜ, ସବୁ ସମୟ ସରପ୍ରାଇଜଟା ବହୁତ। ତୋର କ'ଣ ମୁଣ୍ଡ ପାଗଳ ଧରିଛି କିରେ ତୋତେ? ସରପ୍ରାଇଜ କ'ଣ କରୁଛୁ?
ତାକୁ ବିଏ ପାଗଳ।
ମାନେ ମୁଁ କାଲି ହାଟ ଗଲିନି, ମୁଁ କିଛି ଜିନିଷ ବି ଆଣିଲିନି। ରସୁଣ ଅଦା ଯଦି ସରିଯାଇଥାନ୍ତା କ'ଣ ହେଇଥାନ୍ତା? ମୁଁ ଯାଇ ଦହି ଫେରେ ଆଣିକିରି ଆସିଲି, କାରଣ ଦହି ମୁଁ ଅଳ୍ପ ଅଛି। ମୁଁ କହିଲି ସରିଗଲେ ତାପରେ କରିବି। ତ ଦହି ପୁଣି 200 ଗ୍ରାମ ଯାଇ ଦହି ଆଣିକି ଆସିଲି।
ତାକୁ ବିଏ ପାଗଳ ଧରିଛି। ସେଟା ଅବାକ ପୃଥିବୀ, ଆମ ଘରର ଅବାକ ପୃଥିବୀ।
ମାନେ ବି
ନା, ସେ ବିଏ ପାଗଳ ଯିବନି କୁଆଡ଼େ।
ସ୍ପେଲ୍ ସ୍ପେଲିଂ।
କଷାଟା ଆମର ଏମିତି ହଉଛି, ଆହୁରି କଷି ହବ। ବହୁତ ଲେଟ୍ ହେଇଗଲା ଆଜି। ଆହୁରି କିନ୍ତୁ କଷା ହେଇଥାନ୍ତା, ପୁରା କମେଇ କମେଇକିରି କଷା ହେଇଥାନ୍ତା। ଯେ ବଡ଼କିରି ଗ୍ୟାସ୍ ଦେଇକିରି ମୁଁ କଷୁଛି। ଗୋଟେ ବଢ଼ିଆ ସଙ୍ଗଟା ବୋଲୁଥିଲା, ତାକୁ ଦେ।
ନେ।
ହୁଁ, ଆପେଲ ଦେନା, ଶୁଣ ଶୁଣ ହଉଛି।
ନା ନା, ପୁରା ପୁରା ଅଛି। ହୁଁ, ଆପେଲ।
ହେଇଗଲାଣି। କି ଥଣ୍ଡା ଲାଗୁଛି! ଥଣ୍ଡା ଭିତରେ, ଥଣ୍ଡା ଥଣ୍ଡା ଭିତରେ ଆମର ଚାଲିଛି ମଟନ ଭୋଜି।
ବାବାଙ୍କୁ କଲ୍ କରି ଥଣ୍ଡା ଲାଗୁଛି, ହସିବେ।
ହଁ, ସିଏ ଖାଲି ଅଛି ମତେ ହସିବାକୁ।
କଣ ଥଣ୍ଡା ଫଣ୍ଡା କିଛି ଲାଗୁନି, ତମେ ଜାଣି ଶୁଣି ଏମିତି କହୁଛ।
ହଁ, ହସିବେ। ମାନେ ମୁଁ ଯଦି କହିଲି ଦେଖି ଦେଖି ଭିଡ଼ିଓ କଲ୍ କରିବି, ମାନେ ମୁଁ କମଳ ଘୋଡ଼ି ହେଇଥିଲି, ଆଙ୍କର ଚାଲିବ ଭିଡ଼ିଓ କଲ୍ ବାବାକୁ, ଦେଖ କେମିତି ଶୀତ ଆତୁରା। ମତେ ଥଣ୍ଡା କଷ୍ଟ ହୁଏ,
ତମେ କମଳ ଘୋଡ଼ି ହେଇଥିଲେ ତ ତମେ କାଙ୍ଗାରୁର ବାଚ୍ଚା ହେଇଯାଉଛ।
କିନ୍ତୁ ମୁଁ ସବୁଦିନ ଗାଧାଏ, ଠାକୁର ପୂଜା କରିକି, କିନ୍ତୁ ରୋଜ ରୋଜ ଗାଧୁଆ।
ଯୋଉ କ୍ୟାଙ୍ଗାରୁର ବାଚ୍ଚା ନିଜ ମାର ପକେଟ ଭିତରେ ରଖିକି ଏମିତି ମୁହଁଟାକୁ ବାହାର କରି ରଖିଥାଏ, ସେ ତମେ ଘୋଡ଼ିଗଲା ଭିତରେ ରହିଯାଇକିରି ଏମିତି ମୁହଁଟାକୁ ବାହାର କରି ଟିଭି ଦେଖୁଥାଅ। ହଁ, ବେକ ଦେଖାଯାଏନି ସେତେବେଳେ।
ଦେଖି ଦବା ପାଣି, ଆଳୁ ପକେଇବା, ଆସ। ଏଠି ମଟନଟା ଭଲ ହେଇ କଷି ହେଇଛି। ଆରି ଭିତରେ ଦେଇଦେଉଛି ମୁଁ ଦୁଇଟା ପିଆଜ, ଗୋଟା ପିଆଜ ଆଉ ଆଳୁ। ଆଳୁ ଯେଉଁ ଭାଜିକି ରଖିଥିଲା ଆଳୁ, ତାକୁ ପକାଇ ଦେଉଛି ଆଉ ଭଲ ଭାବେ ଆଉ ଟିକେ କଷି ଦେଉଛି। ଆଳୁ, ମଟନ, ପିଆଜ ଏଠି ଭଲ କରି କଷି ହେଇଛି। ଏବେ ଦେଇଦେଉଛି ମୁଁ ଗରମ ପାଣି। ଝୋଳ ଦେଖିକିରି ପାଣି ଦେବି। ଭଲ ଭାବେ ଟିକେ ଗୋଳେଇ ଗୋଳେଇକି ଦେଇଦେବି ଲୁଣ। ଏଠି ମୁଁ ଝୋଳକୁ ଦେଖିକିରି ଲୁଣ ଦେବି, କାରଣ ଆଗରୁ ଟିକେ ମଟନରେ ଦେଇଛି ଲୁଣ। କୁକରରେ ଦେଇଦେବି ୟାକୁ ଦୁଇଟା ସିଟି। ଏଠି କୁକରରେ ଦୁଇଟା ସିଟି ଦେଲା ପରେ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି ଆଉ ମଟନ୍ ମୋର ମଟନ୍ ଆଳୁ ସିଝି ଯାଇଛି। ଏଇଠି ଦେଇଦେବି ମୁଁ ଗରମ ମସଲା। ଗରମ ମସଲା ଆଜି ମୁଁ ଗୁଣ୍ଡ କରିକି ଦେବି। ତ ଗରମ ମସଲା ଦେଉଛି ମୁଁ ଏଠି ଡାଲଚିନି, ଲବଙ୍ଗ କିଛି ରଖିଛି ଆଉ ଧଳା ଆଉ କଳା ଗୁଜୁରାତି ଟିକେ ନେଇଯାଇଛି। ଏଇଟାକୁ ହେମଦସ୍ତାରେ ଛେଚିକିରି ଗୁଣ୍ଡ କରିକିରି ଏଇଠି ପକାଇ ଦେଉଛି। ଗ୍ୟାସ୍ ଚୁଲିକି ମୁଁ ବନ୍ଦ କରିଦେଇ ଟିକେ ଗୋଳେଇ ପଳେଇ ଦିଏ ଆଉ ହେଇଗଲା ଆମର ମଟନ୍। ଆଜି ତ ବହୁତ ତରତରରେ ମୁଁ ବନେଇଛି ମଟନ୍। କ'ଣ ହେଇଛି କେଜାଣି, ବାବୁ ବିନା ଆଜି ମଟନ୍।
ଆଜି ଏଠି ଆମ ମଟନ୍, ସାଲାଡ଼, ତା ସହିତ ଭାତ। ଚାଲ ଖାଇଦେବା।
ଚାଲ ଚାଲ।
ଦେଖୁନ କେମିତି ହେଇଛି, ଟିକେ ଦେଖ।
ମୁଁ ଜାଣିନି ମୁଁ କି ପିସ୍ ନେଇଛି, ମୁଁ ଖାଲି ଟିକେ ନେଇ ନେ।
ହଁ, ତୁ ନିଏ ନେ। ଟିକେ ଟେଷ୍ଟ କରିକି ଖାଇଲୁ କେମିତି ହେଇଛି। କ୍ୟାମେରାଟା ଅଫ୍ କରିବି। ମୋ ଦେହଟା ବି ଅସୁସ୍ଥ ଲାଗିଲାଣି, ଏତେ ଭୋକ ଲାଗିଲାଣି।
ବହୁତ ଟେଷ୍ଟି ଅଛି, ଏକଦମ ସିନା ପରିକା। ଭଲ ଲାଗୁନି?
ବହୁତ ବଢ଼ିଆ ଲାଗୁଛି, ମୋ ମାମା କରିଛି।
ଓହ, ହଉ ଖାଅ।
ବଢ଼ିଆ ଲାଗୁଛି ମାମା, ବଢ଼ିଆ ଲାଗୁଛି।
ଉଷୁନା ଭାତକୁ ମଟନ୍। ହାଡ଼ ପିସ୍ଟା ବେଶୀ ହେଇଯାଇଛି ଏଥରକ ନା?
ହୁଁ, ହାଡ଼ ପିସ୍ ବହୁତ ହେଇଯାଇଛି।
ମାନେ ଏମିତି ହାଡ଼ ପିସ୍ଟା ବେଶୀ ହେଇଯାଇଛି।
ଚାଲ ଚାଲ, ଖାଅ।
ନିଅ ହାଡ଼।
ମାଂସ କୁଆଡ଼ୁ ପାଇବି?
ଖୋଜିବାକୁ ପଡ଼ିବ ମାଂସ। ବାବା ଆଉଥରେ ଆସନ୍ତୁ, ଭଲ ଭଲ ପିସ୍ ଆଣିଦେବେ। ଏଇ ଦେଖ, ଏଇ ଛୋଟ ଛୋଟ ପିସ୍ ଯୋଉଟା ଅଛି ସେଟା ଦେଖିକିରି ଖା। ଖାଲି ବା ହାଡ଼। ହଁ, ଭଲ ହେଇଛି ତାହେଲେ। ହଉ, ତମେମାନେ ଶାନ୍ତିରେ ଖାଇଲେ ଗଲା।
ଚାଲ ଚାଲ, ଖାଅ ଖାଅ ତମ।
ମୋର ତ ଖାଲି ଆଳୁ, ମୁଁ ବେଶୀ ମଟନ୍ ଖାଏନି।
ମୋତେ ନା ବହୁତ ଜୋରେ ଭୋକ ଲାଗିଲାଣି ଆଉ ସେମାନେ ସବୁ ଖାଇବାକୁ ବସିଗଲେଣି। ଆଉ ଭିଡ଼ିଓଟିକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଇ।